ସାଇକେଲ କେବଳ ଗରିବର ସାଥୀ ନୁହେଁ, ବରଂ ଏହା ଆମ ପରିବେଶ ଏବଂ ସ୍ୱାସ୍ଥ୍ୟ ରକ୍ଷାର ଏକ ମହାନ ମାଧ୍ୟମ। ଆଜିର ଯାନ୍ତ୍ରିକ ସଭ୍ୟତା ଓ ପ୍ରଦୂଷଣ ଭରା ଦୁନିଆରେ ପ୍ରକୃତିକୁ ବଞ୍ଚାଇବା ପାଇଁ ସାଇକେଲର ଆବଶ୍ୟକତା ଆହୁରି ବଢ଼ିଯାଇଛି। ଏହିଭଳି ଏକ ସବୁଜ ସନ୍ଦେଶ ନେଇ ନୂଆପଡ଼ା ଜିଲ୍ଲା ସିନାପାଲି ବନାଞ୍ଚଳରେ ଅତ୍ୟନ୍ତ ଉତ୍ସାହର ସହ ପାଳିତ ହୋଇଯାଇଛି ବିଶ୍ୱ ସାଇକେଲ ଦିବସ। ସିନାପାଲି ବନ ବିଭାଗ ପକ୍ଷରୁ ଆୟୋଜିତ ସଣ୍ଡେଜ୍ ଅନ୍ ସାଇକେଲ କାର୍ଯ୍ୟକ୍ରମ ସ୍ଥାନୀୟ ଅଞ୍ଚଳରେ ବେଶ୍ ଆକର୍ଷଣ ସୃଷ୍ଟି କରିଛି। ଆସନ୍ତୁ ଦେଖିବା ସିନାପାଲିରୁ ଆମର ଏହି ବିଶେଷ ଗ୍ରାଉଣ୍ଡ ରିପୋର୍ଟ। ଚାରିଆଡ଼େ ଶାନ୍ତ ପରିବେଶ। ହେଲେ ସିନାପାଲି ବନ ପରିସର କାର୍ଯ୍ୟାଳୟ ଆଗରେ ଦେଖିବାକୁ ମିଳିଥିଲା ଏକ ନିଆରା ଦୃଶ୍ୟ। ହାତରେ ସାଇକେଲ ଆଉ ମନରେ ପରିବେଶ ସୁରକ୍ଷାର ସଂକଳ୍ପ ନେଇ ଏକାଠି ହୋଇଥିଲେ ବନ ବିଭାଗର ଅଧିକାରୀ ଓ କର୍ମଚାରୀ। ସିନାପାଲି ବନ ପରିସର ଅଧିକାରୀ କାମେଶ୍ୱର ତାଣ୍ଡିଙ୍କ ସିଧାସଳଖ ନେତୃତ୍ୱରେ ଆରମ୍ଭ ହୋଇଥିଲା ଏହି ସାଇକେଲ ରାଲି। କେବଳ ବଡ଼ ବାବୁ ନୁହନ୍ତି, ବରଂ ଫରେଷ୍ଟ ଗାର୍ଡ, ପାରା ଷ୍ଟାଫ୍ ଏବଂ ୱାଇଲ୍ଡ ଲାଇଫ୍ ଷ୍ଟାଫ୍ ମଧ୍ୟ ସାଇକେଲ ପେଡାଲ ମାରି ଏହି ଅଭିଯାନରେ ସାମିଲ ହୋଇଥିଲେ। "Ride green, breathe clean, live healthy", ଅର୍ଥାତ୍ ସବୁଜ ଯାତ୍ରା କରନ୍ତୁ, ସ୍ୱଚ୍ଛ ନିଶ୍ୱାସ ନିଅନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଏହି ସ୍ଲୋଗାନରେ କମ୍ପି ଉଠିଥିଲା ସିନାପାଲି ଅଞ୍ଚଳ। ବନପାଳ କନ୍ଦର୍ପ ସୁନାନୀ, ପୂର୍ଣ୍ଣଚନ୍ଦ୍ର ନାୟକ, ଚୂଡ଼ାନାଥ ସରାଫ, ସମୀରକାନ୍ତ ଠାକୁର, ରାମରଞ୍ଜନ ରାଉତ ଏବଂ ରଞ୍ଜନ କୁମାର ସାହୁଙ୍କ ସମେତ ବହୁ କର୍ମଚାରୀ ସକ୍ରିୟ ଭାବେ ଏହି ରାଲିକୁ ଆଗକୁ ବଢ଼ାଇଥିଲେ। ସାଇକେଲ ଚଲାଇ ପ୍ରଦୂଷଣମୁକ୍ତ ପରିବେଶ, ଇନ୍ଧନ ସଞ୍ଚୟ, ଶାରୀରିକ ସୁସ୍ଥତା ଏବଂ ଜଙ୍ଗଲ ସୁରକ୍ଷାର ଗୁରୁତ୍ୱ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ଅଂଶଗ୍ରହଣକାରୀଙ୍କ କହିବା କଥା ହେଲା, ସାଇକେଲ କେବଳ ଯାତାୟାତର ମାଧ୍ୟମ ନୁହେଁ, ବରଂ ପ୍ରକୃତି ସହ ନିବିଡ଼ ଭାବେ ଯୋଡ଼ି ହେବାର ଏକ ଶ୍ରେଷ୍ଠ ଉପାୟ। ଆଜି ବିଶ୍ୱ ସାଇକେଲ ଦିବସ ଅବସରରେ ଆମେ ଏହି ସଣ୍ଡେଜ୍ ଅନ୍ ସାଇକେଲ କାର୍ଯ୍ୟକ୍ରମ କରିଛୁ। ଆମର ଉଦ୍ଦେଶ୍ୟ ହେଉଛି ଲୋକେ ଗାଡ଼ି ମୋଟର ବ୍ୟବହାର କମାଇ ସାଇକେଲ ପ୍ରତି ଆକର୍ଷିତ ହୁଅନ୍ତୁ। ଏହାଦ୍ୱାରା କାର୍ବନ ନିର୍ଗମନ କମିବ ଏବଂ ଆମ ସିନାପାଲି ତଥା ଆମ ପୃଥିବୀ ସବୁଜ ଓ ସ୍ୱଚ୍ଛ ରହିବ। ବନ ବିଭାଗ ପକ୍ଷରୁ ସ୍ପଷ୍ଟ ସନ୍ଦେଶ ଦିଆଯାଇଛି ଯେ ଆମର ପ୍ରତ୍ୟେକଟି ସାଇକେଲ ଯାତ୍ରା ଆଗାମୀ ପିଢ଼ି ପାଇଁ ଏକ ସୁନ୍ଦର ଭବିଷ୍ୟତ ଗଢ଼ିବାରେ ସାହାଯ୍ୟ କରିବ। ଦୈନନ୍ଦିନ ଜୀବନରେ ଅତିକମରେ କିଛି ସମୟ ପାଇଁ ବାଇକ୍ ବଦଳରେ ସାଇକେଲ ବ୍ୟବହାର କରିବାକୁ ବନ ବିଭାଗ ଆହ୍ୱାନ ଦେଇଛି। ଏହି କାର୍ଯ୍ୟକ୍ରମ ସ୍ଥାନୀୟ ଅଞ୍ଚଳରେ ପରିବେଶ ପ୍ରେମ ଏବଂ ସାମାଜିକ ଦାୟିତ୍ୱବୋଧକୁ ଆହୁରି ସୁଦୃଢ଼ କରିବ ବୋଲି ଆଶା କରାଯାଉଛି। ସାଧାରଣତଃ ଆମେ ଜଙ୍ଗଲ ସୁରକ୍ଷା ପାଇଁ ବନ ବିଭାଗକୁ ଗାଡ଼ି ମୋଟରରେ ପେଟ୍ରୋଲିଂ କରୁଥିବାର ଦେଖୁ, କିନ୍ତୁ ସିନାପାଲି ବନ ବିଭାଗର ଏହି ସାଇକେଲ ରାଲି ପ୍ରମାଣିତ କରିଛି ଯେ ପରିବେଶକୁ ବଞ୍ଚାଇବାକୁ ହେଲେ ଆମକୁ ନିଜ ଜୀବନଶୈଳୀରେ ସୁଧାର ଆଣିବାକୁ ହେବ। ଦେଖିବାର କଥା, ବନ ବିଭାଗର ଏହି ସବୁଜ ସନ୍ଦେଶକୁ ସିନାପାଲିବାସୀ ନିଜ ଦୈନନ୍ଦିନ ଜୀବନରେ କେତେଦୂର ଗ୍ରହଣ କରୁଛନ୍ତି।
ନିରପେକ୍ଷ ଖବର, ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।